ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଏକାଦିନରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ମଜିବୁଲା ଖାଁ ଓରଫ ମୁନ୍ନା ଭାଇ। ହଁ ଦର୍ଶକ ବନ୍ଧୁ, ଆଜି ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଏକାଧିକ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଅମଟପୁରରେ ନୂତନ ଭାବେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହ, ଅସଲପୁରର ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ରତ୍ନଗିରି ମେଡିକାଲ ପରିସରରେ ନିର୍ମିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆଦି ଉଦ୍ଘାଟନ ପରେ ଅଲିଆବାଦ ସ୍ଥିତ ଚାଲିଥିବା ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଧାୟିକା ସୁନନ୍ଦା ଦାସଙ୍କ ସହ ରାଜ୍ୟସଭା ସାଂସଦ ମଜିବୁଲା ଖାଁ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଇନ୍ଦୁପୁର ସହ ପଞ୍ଚୁପାଣ୍ଡବର ମ୍ୟାଚ୍ ଥିବାବେଳେ ଆରମ୍ଭରୁ ମୁଖ୍ୟ ଅତିଥି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଉତ୍ସାହ ଦେଇଥିଲେ। ପରେ ସାଂସଦ ମୁନ୍ନା ଖାଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଗୋଟିଏ ଓଭର ବ୍ୟାଟିଂ କରିଥିଲେ। ଗୋଟେ ଓଭରରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ମାରି ପ୍ରଶଂସା ସାଉଁଟିଥିଲେ ଏବଂ ପରେ ନିଜ ଭାଷଣ ମାଧ୍ୟମରେ ଖେଳ ଅନୁଷ୍ଠାନର ପ୍ରଶଂସା କରିବା ସହ ସେ କ୍ରିକେଟ ଖେଳକୁ ଭଲ ପାଆନ୍ତି ବୋଲି ନିଜ ପୁରୁଣା ସ୍ମୃତି ଜରିଆରେ ଦର୍ଶକମାନଙ୍କୁ ଜଣାଇଥିଲେ। ସନ୍ଧ୍ୟାରେ ମ୍ୟାଚ୍ ସରିବା ପରେ ବିଧାୟିକା ସୁନନ୍ଦା ଦାସ ବିଜେତା ଟିମ୍ ଇନ୍ଦୁପୁରକୁ ଟ୍ରଫି ପ୍ରଦାନ କରିଥିଲେ। ପରେ ବିଧାୟିକା କ୍ରିକେଟ ପଡ଼ିଆର ଅଧିକ ଉନ୍ନତି ନିମନ୍ତେ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ବିଧାୟିକାଙ୍କ ଦ୍ୱାରା ଦୁଇଟି ଖେଳାଳି ବିଶ୍ରାମ ଗୃହ ନିର୍ମାଣ ହୋଇଛି।